ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଅସୁସ୍ଥ। ବ୍ରହ୍ମପୁର ଏମକେସିଜି ମେଡିକାଲରେ 11 ଭର୍ତ୍ତି। ଗୁରୁତର 2 ଜଣଙ୍କ ଆଇସିୟୁରେ ଚାଲିଛି ଚିକିତ୍ସା। ଅସୁସ୍ଥ ସମସ୍ତେ ଚିକିଟି ବ୍ଲକ କରବାଲୁଆ ଓ ଜେନାସାହି ଗାଁର। ଦେଶୀ ମଦ ଭାଟିରୁ ମଦ ପିଇ ଅସୁସ୍ଥ ହୋଇଥିବା ସୂଚନା। ସିମ୍ବକ୍ସ ଗୁମର ଖୋଲିବାକୁ ଝାଡ଼ଖଣ୍ଡର ରାଞ୍ଚି ଅଭିମୁଖେ କମିଶନରେଟ୍ ପୋଲିସ। ରାଞ୍ଚିରେ ସିମ୍ବକ୍ସ ଲଗାଇଥିବା ସୂଚନା ପରେ ରାଜୁକୁ ନେଇ ଝାଡ଼ଖଣ୍ଡ ଯାଉଛି ପୋଲିସ। ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା। ପୁଣି ଅଶାନ୍ତ ପୁରୀ ସହର। ପୂର୍ବ ଶତ୍ରୁତାରୁ ହାଡ଼ଗୋଡ଼ିଆ ସାହିରେ ଦିବ୍ୟାଙ୍ଗ ହରିହର ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 9 ଦୁର୍ବୃତ୍ତ। କଟକ ଏସ୍ସିବିରେ ଚାଲିଗଲା ଜୀବନ। ଦିନେଶ ଖୁଟିଆ ହତ୍ୟା ମାମଲାରେ ହରିହରଙ୍କ ପୁଅ ଯାଇଛି ଜେଲ୍। ପୁରୀ ଟାଉନ ଥାନା ପୋଲିସର ତଦନ୍ତ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ ଅଭିଯୁକ୍ତ ସଞ୍ଜୟର ହେବ ପଲିଗ୍ରାଫ ଟେଷ୍ଟ। ସିବିଆଇକୁ ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ଛାତି ଥରା ତଥ୍ୟ। ଶରୀରରେ ଥିଲା 16 କ୍ଷତ। ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଉଭୟ ବିରୋଧୀ ଓ ଶାସକ ପରସ୍ପରକୁ ଘେରିବା ପାଇଁ ପ୍ରସ୍ତୁତ। ସେପ୍ଟେମ୍ବର 10ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ସେପ୍ଟେମ୍ବର 13 ଯାଏଁ ଚାଲିବ ସେସନ। ଆଷାଢ଼ରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। ଭଦ୍ରକ ଜିଲ୍ଲାରେ ବର୍ଷା ଅଭାବରୁ 70% ଜମି ପଡ଼ିଆ ପଡ଼ିବା ଆଶଙ୍କା। କ୍ଷେତରେ ତଳି ପୋଡ଼ି ଯାଇଥିବା ବେଳେ ହୋଇପାରୁନି ଚାଷ କାମ। କେମିତି ହେବ ଖରିଫ ଚାଷ, ଚିନ୍ତାରେ ଚାଷୀ। ମଙ୍କିପକ୍ସ ସଂକ୍ରମଣ ରୋକିବାକୁ ଦେଶର ସବୁ ବିମାନ ବନ୍ଦରକୁ ଆଲର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଦେଶୀ ଯାତ୍ରୀଙ୍କ ଲକ୍ଷଣ ଉପରେ ଦୃଷ୍ଟି ଦେବାକୁ ସତର୍କତା। ବାଂଲାଦେଶ ଏବଂ ପାକିସ୍ତାନ ସୀମାନ୍ତରେ ବି ଆଲର୍ଟ। ମଙ୍କିପକ୍ସ ପରୀକ୍ଷା ପାଇଁ ଦେଶର 32ଟି ସ୍ଥାନରେ ବ୍ୟବସ୍ଥା।